ସରକାରଙ୍କ ପ୍ରଥମ ନିଷ୍ପତ୍ତି, ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ହଁ ଦର୍ଶକ ବନ୍ଧୁ, ମହନ୍ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ଚାରିଟି ପ୍ରସ୍ତାବକୁ ମହନ୍ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ସକାଳ ପୁରୀ ଶ୍ରୀଜଗନ୍ନାଥ ଚାରିଦ୍ୱାର ଖୋଲିବ। ମଙ୍ଗଳବାର ଆଳତି ପରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ। ମନ୍ତ୍ରୀଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲିବେ। ସେହିପରି ଶ୍ରୀମନ୍ଦିରର କଳ୍ପନା ପଣ୍ଡ ଓ 500 କୋଟି ଟଙ୍କା ମଞ୍ଜୁରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପକ୍ଷରୁ ଖୁବ୍ ଶୀଘ୍ର ସମୃଦ୍ଧ କୃଷକ ନୀତି ଯୋଜନା ଆସିବ। ଧାନ ଏମ୍ଏସ୍ପି 31 ଟଙ୍କାକୁ ବୃଦ୍ଧି ନେଇ କମିଟି ଗଠନ ହେବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନା କରାଯିବ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, ଚଳିତ ନିର୍ବାଚନରେ ଶ୍ରୀମନ୍ଦିର ଦ୍ୱାରର ଖୋଲିବା, ଧାନ ଏମ୍ଏସ୍ପି 3100 ଟଙ୍କା ଓ ସୁଭଦ୍ରା ଯୋଜନା ଲାଗୁ କରାଯିବ ନେଇ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲେ ବିଜେପି। ଆଉ କିଛି ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମହନ୍ ସରକାର। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ବୁଧବାର ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପରେ ଲୋକସଭା ନିର୍ବାଚନ ଭବନରେ ପ୍ରଥମ କ୍ୟାବିନେଟ୍ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ରାଜ୍ୟବାସୀଙ୍କୁ ପାଇଁ ବଡ଼ ଘୋଷଣା କରିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବକୁ ଲାଗୁ ରଖିଛନ୍ତି। ପ୍ରଥମ ପ୍ରସ୍ତାବରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସ୍ତାବକୁ ମୋହର ଲାଗିଛନ୍ତି। ପ୍ରତିଶ୍ରୁତି ମୁତାବକ ବିଜେଡି ସରକାର ଆସିଲା 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଦ୍ୱାର ଖୋଲାଯିବ ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ଆଉ ତାପରେ ଏହି କରୁଛନ୍ତି ନୂଆ ସରକାର। ଆସନ୍ତାକାଲି ସକାଳୁ ଖୋଲାଇବ ମହାପ୍ରଭୁଙ୍କର ଚାରିଦ୍ୱାର। କମିବ ଭକ୍ତ ଓ ଭଗବାନଙ୍କର ଦୂରତା। ଅତି ସୁରୁଖୁରୁରେ ଦର୍ଶନ କରିଯିବ ଭକ୍ତ। ଚାରିଟି ଦ୍ୱାରରେ ଯାହା ପ୍ରଭୁଙ୍କ ଦର୍ଶନ କରିପାରିବେ ବୋଲି ସେ କହିଛନ୍ତି। Bureau report, News 77 Odisha.